ମୋର ଓଡ଼ିଆ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଲାଷ୍ଟ କ୍ଲାସ୍ରେ ଆମେ ମାତ୍ରା ପଢ଼ିଥିଲୁ, ଆକାରରୁ ଔକାର ପର୍ଯ୍ୟନ୍ତ ତା'ର ଶବ୍ଦ ଗଠନ ଗୁଡ଼ିକ ପଢ଼ିଥିଲୁ। ଆଜି ପଢ଼ିବା ଆମେ ବ୍ୟାକରଣର ଶବ୍ଦ କାହାକୁ କୁହାଯାଏ ଏବଂ ବାକ୍ୟକୁ କାହାକୁ କୁହାଯାଏ। ଶବ୍ଦ କହିଲେ ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାକୁ ଆମେ ଶବ୍ଦ କହିଥାଉ। ଯଦି କୌଣସି ଶବ୍ଦ ଆମେ ଲେଖୁ, ତାହାର ଅର୍ଥ ପ୍ରକାଶ ହେବା କଥା। ଯଦି ଅର୍ଥହୀନ ହୋଇଥାଏ ଶବ୍ଦ, ଯଦି ବର୍ଣ୍ଣ ଗୁଡ଼ିକ ଓଲଟା ପାଲଟା ହୋଇଥାଏ, ତାହେଲେ ତାକୁ ଆମେ ଶବ୍ଦ କହିପାରିବା ନାହିଁ। ତାହେଲେ ବାକ୍ୟ ପୁଣି କାହାକୁ କୁହାଯାଏ? କେତେକ ଶବ୍ଦ ମିଳିତ ହୋଇ ନିର୍ଦ୍ଦିଷ୍ଟ ନିୟମରେ ଭାବନାକୁ ପୂର୍ଣ୍ଣ ଭାବରେ ପ୍ରକାଶ କଲେ ତାକୁ ଆମେ ବାକ୍ୟ କହିଥାଉଁ। ଯିଏ ଯେତିକି ଶବ୍ଦର ଅଧିକାରୀ ହୋଇଥାଏ ବା ଯିଏ ଯେତୋଟି ଶବ୍ଦ ଜାଣିଥାଏ ଏବଂ ତାକୁ ପ୍ରୟୋଗ କରିପାରେ, ତାହେଲେ ସେ ସେତେ ସୁନ୍ଦର ଭାବରେ ନିଜର ବାକ୍ୟକୁ ପ୍ରକାଶ କରିପାରେ। ବାକ୍ୟ ଗୋଟିଏ ବାକ୍ୟକୁ ସେ ଅତି ସୁନ୍ଦର ଭାବରେ ମଧ୍ୟ ପ୍ରକାଶ କରିବ, ଯଦି ତା'ର ଶବ୍ଦ ଜ୍ଞାନ ଥିବ। ତାହେଲେ ଶବ୍ଦ କ'ଣ? ଉଦାହରଣ ସ୍ୱରୂପ ଆକାଶ, ଫୁଲ, ଫାଟକ, ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ କ'ଣ ଅର୍ଥ ପ୍ରକାଶ କରୁଛି। ଯଦି ଆକାଶକୁ ଆମେ ଲେଖିବା ସକା ଆ, ତାହେଲେ ତାହା କ'ଣ ଅର୍ଥ ପ୍ରକାଶ କରିବ? ତେଣୁ ସେ ଶବ୍ଦ ହୋଇପାରିବ ନାହିଁ। ଗୋଟିଏ ଶବ୍ଦ ଗଠନ ପାଇଁ ସ୍ୱରବର୍ଣ୍ଣ ହୋଇପାରେ, ବ୍ୟଞ୍ଜନ ବର୍ଣ୍ଣ ହୋଇପାରେ, ମିଳିତ ହୋଇକରି ଗୋଟିଏ ଶବ୍ଦ ଗଠନ କରିପାରିବେ। ତାହେଲେ ଶବ୍ଦ ଗୁଡ଼ିକ ଆମେ ଯେଉଁ କହୁଛୁ, ସେଗୁଡ଼ିକ କେଉଁଠୁ ଆସିଛି ନା ଶବ୍ଦ ଚାରି ପ୍ରକାର। କିଛି ଶବ୍ଦ ସଂସ୍କୃତରୁ ଆସିଛି, କିଛି ବିଦେଶୀ ଭାଷାରୁ ଆସିଛି। ଯେତେବେଳେ ଆମ ଦେଶରେ ସେମାନେ ଶାସନ କରୁଥିଲେ, ତାଙ୍କରି ଭାଷାରୁ କିଛି ଆଜି ପର୍ଯ୍ୟନ୍ତ ଆମେ ବ୍ୟବହାର କରୁଛୁ। କିଛି ନିଜ ଦେଶୀୟ ଭାଷା ରହିଛି ଏବଂ କିଛି ସଂସ୍କୃତ ସହିତ ମିଳିତ ହୋଇକି ଭାଷା ଗୁଡ଼ିକ ଆମେ ବ୍ୟବହାର କରୁଛୁ। ତାହେଲେ ଚାରି ପ୍ରକାର ଶବ୍ଦ ରହିଛି। ସେଗୁଡ଼ିକ ହେଲେ ତତ୍ସମ, ଯେଉଁଟାକି ସଂସ୍କୃତ ଶବ୍ଦ ରହିଛି, ଦେଶଜ, ଦେଶୀୟ ଶବ୍ଦରୁ ଆସିଅଛି, ଏବଂ ତଦ୍ଭବ ଶବ୍ଦ ସଂସ୍କୃତ ଜାତ ଦ୍ରବ୍ୟର ଶବ୍ଦରୁ ଆସିଛି, ସଂସ୍କୃତ ଜାତ ଶବ୍ଦରୁ ଆସିଅଛି, ଏବଂ ବୈଦେଶିକ ଶବ୍ଦ ହେଉଛି ବିଦେଶୀ ଭାଷାରୁ, ବିଦେଶୀ ୱାର୍ଡ଼ ଗୁଡ଼ିକ, ବିଦେଶୀ ଶବ୍ଦ ଗୁଡ଼ିକ ଆମେ ଆଜି ମଧ୍ୟ ଓଡ଼ିଆ ଭାଷା କହିଲା ବେଳେ ବ୍ୟବହାର କରୁଛୁ। ସେଇ ଭାଷା ଗୁଡ଼ିକ ବା ସେଇ ୱାର୍ଡ଼ ଗୁଡ଼ିକ କ'ଣ, ଆମେ ଆଗକୁ ଡିଟେଲ୍ ଜାଣିବା। ମୁଁ ତା'ର ନୋଟ୍ସ ଆପଣମାନଙ୍କୁ ଦେଉଛି, ତାହେଲେ ନୋଟ୍ସଟି ଆପଣ ଦେଖନ୍ତୁ।